29 ତାରିଖ ଦିନ କାଶୀପୁର ବ୍ଲକ ଖୁରିଗାଁଠାରେ ଆଇସିଆଇସିଆଇ ବ୍ୟାଙ୍କ, ଆଇସିଆଇସିଆଇ ଫାଉଣ୍ଡେସନ ଆର୍ଥିକ ସହାୟତାରେ ସ୍ଥାପିତ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କର କରକମଳରେ ଉଦ୍ଘାଟିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀପୁର ଶ୍ରୀଯୁକ୍ତ ଦେବାଶିଷ କର, ତହସିଲଦାର କାଶୀପୁର ଶ୍ରୀଯୁକ୍ତ ଶରତ ଶବର, ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସୌଦାମିନୀ ପାତ୍ର, ବ୍ଲକ ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ କିଶୋର କରକରିଆ ଏବଂ ଆଇସିଆଇସିଆଇ ବ୍ୟାଙ୍କର ରିଜନାଲ ମୁଖ୍ୟ ଶ୍ରୀଯୁକ୍ତ ପ୍ରବୀଣ କନ୍ଦୁରୀ, ରାୟଗଡ଼ା ଶାଖା ପରିଚାଳକ ଶ୍ରୀଯୁକ୍ତ ସରୋଜ ମହାପାତ୍ର, ଟିକିରି ଶାଖା ପରିଚାଳକ ଶ୍ରୀଯୁକ୍ତ ହରିଶ ବାସ୍କେ, ଆଇସିଆଇସିଆଇ ଫାଉଣ୍ଡେସନର ମ୍ୟାନେଜର ଶ୍ରୀଯୁକ୍ତ ଆଦିତ୍ୟ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ଏହାଛଡ଼ା ବାହାର ପଦାମାଝିରେ ଫାଉଣ୍ଡେସନର ସହାୟତାରେ ହୋଇଥିବା ଛେଳି ଦାନା ପ୍ରସ୍ତୁତ କେନ୍ଦ୍ର ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇଙ୍କର ଦ୍ୱାରା ଉଦ୍ଘାଟନ ହୋଇଥିଲା। ବ୍ଲକର 59ଟି ବିଦ୍ୟାଳୟରେ ହୋଇଥିବା ଛାତ ଉପରେ ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପର ଉଦ୍ଘାଟନ ବାହାର ପଦାମାଝି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଜିଲ୍ଲା କଲ୍ୟାଣ ଅଧିକାରୀ ଶ୍ରୀଯୁକ୍ତ ସଲମନ ରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଡେଭଲପମେଣ୍ଟ ଅଫିସର ରାକେଶ କୁମାର ଷଡ଼ଙ୍ଗୀ ଏବଂ ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, OTN TV.
ICICI bank ଏବଂ ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ଖୁରିଗାଁରେ ଏସ୍ଏଚ୍ଜିକୁ ଆମେ କିଛି ଆର୍ଥିକ ସହାୟତା ଯୋଗାଇଥିଲୁ, ଯାହାଫଳରେ ସେମାନେ ଛତୁ ମଞ୍ଜି ଏଇ ୟୁନିଟ୍ରେ ଛତୁ ମଞ୍ଜି ସେମାନେ ବନେଇବେ। ବନେଇକରି ସେମାନେ ଏଇ ଖୁରିଗାଁ ଚାରିପାଖରେ ଯେଉଁ ଆମର କାଶୀପୁର ବ୍ଲକରେ ଏସ୍ଏଚ୍ଜି ମାନଙ୍କୁ, ଏସ୍ଏଚ୍ଜି ମା ମାନଙ୍କୁ ବିକ୍ରି କରିପାରିବେ, ଯାହାଫଳରେ କି ସେମାନଙ୍କର ଆର୍ଥିକ ଉନ୍ନତି ହେବ, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଆମର ଏଇଠି ଆମର ତିନିଟା ପଞ୍ଚାୟତରେ ଆମେ ଏମିତି ପ୍ରୋସେସିଂ ୟୁନିଟ୍ କରିଛୁ, ଯେଉଁଥିରେ କି ଆମର ଛେଳି ଦାନା ୟୁନିଟ୍ ଗୋଟେ ହେଇଛି, ଯେଉଁଥିରେ ବାହାରପଦା ମାଝିରେ ହେଇଛି, ଆଉ ଗୋଟେ ଏଇଠି ଖୁରିଗାଁରେ ହେଇଛି ଛତୁ ମଞ୍ଜି ୟୁନିଟ୍, ଆଉ 59ଟା ସ୍କୁଲରେ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିଛୁ, ଯେଉଁଥିରେ କି ବର୍ଷା ଜଳକୁ ସଂରକ୍ଷଣ କରାହେଉଛି, ସେଇଟା ଗ୍ରାଉଣ୍ଡ ୱାଟର ରିଚାର୍ଜ କରୁଛି।
ସାର୍।